ଅମ୍ବାଭୋନା ବ୍ଲକର କେଦାରନାଥ ମନ୍ଦିର ନିକଟରେ ପବିତ୍ର ମହାଶିବରାତ୍ରି ଏବଂ ଜଳନ୍ଧର ରାଜା ପାଳନ ହୋଇଯାଇଛି ଏବଂ ବଡ଼ମାଲ ଗାଁରେ ମଧ୍ୟ ପବିତ୍ର ମହାଶିବରାତ୍ରି ପାଳନ କରାଯାଇଛି। ବହୁ ସଂଖ୍ୟାରେ ଭକ୍ତଙ୍କ ସମାବେଶ ଥିଲା। ରାତ୍ରି ସାରା କୃଷ୍ଣଗୁରୁ ଭଜନ କୀର୍ତ୍ତନ ଚାଲୁଥିଲା। ଅମ୍ବାଭୋନାରୁ ବୀରେନ୍ଦ୍ର ମାଝୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ହଉଛେ। ଉଠିଆ ନାଇଁ ହେବା, ଉଠିଆ ନାଇଁ ହେବା।
ମହାମନ୍ତ୍ରୀ।
ବରୁଣ ଦେହେରୀ, ମୁଇଁ ବଡ଼ମାଲ ବାସସ୍ଥାନ ଆଉ ଥାନା ଆମର ଅମ୍ବାଭୋନା। ଆମେ ଶିବରାତ୍ରି ପୂଜା ବହୁତ ଦିନ କରୁଛୁଁ। ଆମେ ମାନେ ଜନ୍ମ ନାଇଁ ହେତେ ବେଲୁ ଆଗରୁ ଆମର ଘରେ ଆମର ବାପା ଥିଲେ, ସେମାନେ କରୁଥିଲେ। ଆମର ଛୋଟିଆ ପରାଟିଏ ସେନ ସବେ ମିଶିକିରି ସେଟା କରୁଥିଲୁ। ସମସ୍ତେ ଆସିକିରି ଆମର ଘରେ କରୁଥିଲେ। ଏଇଟା 3 ବରଷ ହେଲାନ ଆମର ଏ ମନ୍ଦିରଟେ ଏଇଟା ଦୁଃଖେ କଷ୍ଟ କରି ବନେଇଛୁ। ଆଉ ଏଇନ ମନ୍ଦିର ନ କର୍ମା ବୋଲେ ଏଇଟା ଶିବରାତ୍ରି ଆମର ଉତ୍ସବ କରୁଛୁଁ। ଯେନ୍ ଥର ଯାହା ହେଲା ଡାକିକିରି ଆମର ମେଲା ଇନ କରିକିରି ସମାପ୍ତ କରସୁଁ। ରାତ ଭର ଉଜାଗର ରହେସୁଁ କିଛି କିଛି କରିକିରି। ଯେନ୍ ଥର ଯାଣା ହେଲା ବାହାକ ଭୁକି କିଛି କାହିଁ ଆଂସ ପାଲା ପୁଲି କୃଷ୍ଣଗୁରୁ ଯେନ୍ ବର୍ଷେ ଯେନ୍ଟା ହେଲା ରନ୍ଧା ବଢ଼ା କରି ଖାଇସୁଁ। ଆମର ଗାଁ ଭିତରେ ସବୁ ଆସିକିରି ସବୁ ତୀର୍ଥ ପତ୍ର କରିକି କରୁଛୁ।